ଶେଷଥର ପାଇଁ ପୁଅକୁ ଦେଖିପାରିଲେନି ବାପା। ଲୋକେ କହୁଛନ୍ତି ଅତିକ୍ ଅହମ୍ମଦର କଲା କର୍ମର ଫଳ ପୁଅ ଭୋଗିଲା। ଦିନେ ଲୋକଙ୍କୁ କନ୍ଦାଉଥିବା ଦାନବ ଆଜି ନିଜେ କାନ୍ଦୁଛି। ଅପରାଧ ଜଗତର ବେତାଜ ବାଦଶାହ ବୋଲାଉଥିବା ଆତିକକୁ ନିଜ ପୁଅର ଶେଷକୃତ୍ୟରେ ଯୋଗ ଦେବା ପାଇଁ ଅନୁମତି ମିଳିଲା ନାହିଁ। ଶେଷ ସମୟରେ ପୁଅର ମୁହଁ ବି ଦେଖିପାରିଲାନି ବାହୁବଳୀ ଡନ୍। କଡ଼ା ସୁରକ୍ଷା ବଳୟରେ ଉତ୍ତରପ୍ରଦେଶର ପ୍ରୟାଗରାଜ ସ୍ଥିତ କସାରୀ ମସାରୀ କବରସ୍ଥାନରେ ଅତିକ୍ ଅହମ୍ମଦର 19 ବର୍ଷୀୟ ପୁଅ ଅସଦ ଅହମ୍ମଦର ଶବକୁ କବର ଦିଆଯାଇଛି। ଅସଦର ମଉସା ଓ ଅଜାଙ୍କ ଦ୍ୱାରା ତାର ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ଅତିକର ବାପା ତଥା ଅସଦର ଜେଜେବାପା ଫିରୋଜ ଅହମ୍ମଦ କବର ପାଖରେ ତାଙ୍କୁ କବର ଦେଇଥିଲେ। ଏହି ସମୟରେ ଆତିକର ଭଉଣୀ ଶାହିନ ବେଗମ, ଅଜାଇ ଏବଂ ଆଉ 20ରୁ 25 ଜଣ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ତେବେ ଏହି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଭୟରେ ଘଟଣାସ୍ଥଳରେ 200ରୁ ଅଧିକ ପୁଲିସ କର୍ମଚାରୀ ମୁତୟନ ଥିଲେ। ଶେଷକୃତ୍ୟରେ ଯୋଗ ଦେଇଥିବା ଲୋକଙ୍କ ଉପରେ ଡ୍ରୋନ୍ରେ ନଜର ବି ରଖାଯାଉଥିଲା। କବରସ୍ଥାନ ଆସିଥିବା ସମସ୍ତ ଲୋକଙ୍କ ମୋବାଇଲ ନମ୍ବର ଓ ଠିକଣା ଟିପିବା ପରେ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ତେବେ ପୁଅର ଶେଷ ଦର୍ଶନ ପାଇଁ ଅନୁମତି ନ ମିଳିବା ପରେ ଜେଲରେ ଥିବା ପୁଲିସ କର୍ମୀକୁ ଅତିକ୍ କହିଛନ୍ତି, ପୁଅର ଶେଷକୃତ୍ୟରେ ଯୋଗ ଦେବା ମୋର ଜନ୍ମଗତ ଅଧିକାର ଥିଲା, ହେଲେ ମୋ ଠାରୁ ମୋ ଅଧିକାର ଛଡ଼ାଇ ନେଇଯାଇଛି। ଭଗବାନ ସବୁ କିଛି ଦେଖୁଛନ୍ତି, ସେ କାହାକୁ କ୍ଷମା କରିବେ ନାହିଁ। ତେବେ 2 ଦିନ ପୂର୍ବେ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା କରାଯାଇଥିବା ଏନକାଉଣ୍ଟରରେ ଅସଦ ଓ ତାର ସହଯୋଗୀ ଗୁଲାମ ହସନର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।